ନି ଡରେ ବାବୁ, ତୁଇ ଯେନ୍ତା। ହଁ, ତୁଇ କେହିଁ ସତ୍ କରବୁ? ଇଟା ତୋତେ ଏଇଛୁ ବୋଲି ଗୁଟେ କଥା ନି କହିନ। କନ୍ ଘରର୍ ମୋର୍ ମାସା, କନ୍ ଘରର୍ ଅଛନ୍ ସେ ଟୁକିନ୍ ଘରର୍ ପଛକୁତି କନ୍ ଘରେ ରହିଛନ୍ ଯେ, ମୋର୍ ମାସା ସାଙ୍ଗେ ଏକେ ସାର୍ ଆମେ ପାସବୁକ୍ କଲୁ ଇନ। ଗାଁଜା କି କରି ଯାଇଥିଲେ ଇନ, ଆମେ କଲୁ, ଇନ କଲୁ। ପେଇ ମାର୍ ଗଲୁ, ପେଇ ମାରଲୁ, ଇନ କଲୁ ମତ। ଏ ବାବୁ, ଇନ କଲୁ। ଇନ କଲୁ ଯେ ପାସବୁକ୍ କଲା ଦିନେ ବୋଇଲେ ରକ୍ତ ପରୀକ୍ଷା ହେବ। ଯେ ସେ ରକ୍ତ ପରୀକ୍ଷା ହେଲାନ, ମୁଇଁ ଯେନ୍ତା କହେସି, ସବୁ ନ ହେନ୍ତା କହେସି ନ, ଅଫିସର ମାନଙ୍କର୍ ରକ୍ତ ପରୀକ୍ଷା ହେବ ବୋଇଲା। ରକ୍ତ ପରୀକ୍ଷା ହେଲା। ସେ ରକ୍ତ ପରୀକ୍ଷା ଥିଲ ଯାଏଁ ଗୁରୁକେ ସେ ଲୋକ୍ ରିପୋର୍ଟ ଦେଲା, କାଗଜ ଗୁଟେ ଧରଲୁ। ତେତ୍କେ ଇ କାଗଜ, ଇ ରକ୍ତ ପରୀକ୍ଷାର କାଗଜ ଧରିକରି ଥାନା ନିକେ ଯାଅ ବୋଇଲା। ଥାନା ମୋର୍ ବୁଆର୍ ଦିନୁ ଦେଖାନି, ଇ କନ୍ ଘର ମୋର୍ ମାସା ସାଙ୍ଗେ ଗା, ପହୁର୍, ପହୁର୍। ହଇ, ଥାନା ନିକେ ଗଲୁ, ଥାନା ନିକେ ଗଲୁ, ଯେନ୍ତା ମୁହୁଟି ନ ବଇ ଥାନ ଦୁଇଟା ଲୋକ୍। ବୁଢ଼ୀ ମା ବୋଇଲି। ଇଟା ତମର୍ ଥାନା ନିକେ ଆଇଛୁଁ ଗୋ, ରକ୍ତ ପରୀକ୍ଷା ହେଲୁ, ରିପୋର୍ଟ ଆନିଛୁଁ, କାଣା କାଣା କରି କେନ୍ତା କେନ୍ତା କରସନ୍ ଯେ ପଠେଇଛନ୍। ଇଟା କନ୍ ଘରର୍ ମୋର୍ ମାସା, ଦୁଇ ବୁଢ଼ା ବୁଢ଼ୀ ଆଉ ମୁଇଁ। ତେହେରୁ ଗଲୁ ଯେ ପୁଲିସ୍ ହେ ବୋଲି, ପୁଲିସ୍ ହେ ବୋଲି କହିନେସି। ଭିତରକେ ନେଲା ବଲଛ, କନ୍ ଘରର୍ ମାସାକେ ମତେ। ଇନ ବସ ବୋଲା, ଆଜ୍ଞା, ଆଜ୍ଞା, ଇଟା ରକ୍ତ ପରୀକ୍ଷା ହେଇଛୁ ଯେ ଇଟା କାଗଜ ଏନ୍ ଦେଇଛୁଁ ଆମର୍ ଗୁରୁ। ହେଟା ସବୁବେଳେ ଦଉଛନ୍ ତମର୍ ନ ଯେ, ଆରୁ ସେ ଆଧାର କାର୍ଡ ଯେ ଯେନ୍ତା ଲୋକ୍ ବତେଇଥିଲେ। ମହେନ୍ଦ୍ରୀ ବା, ମହେନ୍ଦ୍ରୀ ମାସି ବି ଯାଇଥିଲେ, ମହେନ୍ଦ୍ରୀ ବା ମାସି।
ଚାରି ଧାମ ମାପି ନେବା ବୋଲି।
ହଁ, ହଁ, ମହେନ୍ଦ୍ରୀ ବା ମାସି, ଆରୁ କନ୍ ଘରର୍ ହେ ମୋର୍ ମାସା, ତାକର୍ ସେ ବୁଢ଼ା ଆଉ ମୁଇଁ, ହେଁ, ଯାଇଥିଲୁ। ଆଜ୍ଞା, ଆଜ୍ଞା କହିଦେଲେ। ଯେ ସେ ଅଫିସର କାଁ ବଏଲା ଜାନିଛ? ବୁଢ଼ୀ ମା, ତମର୍ ଜନମ୍ କଲାଟା ଆମେ, ହନ୍ତା ଗୋ ସେ ପୁଲିସ୍, ତମର୍ ଜନମ୍ କଲାଟା ଆମେ, ଆମକୁ ଆଜ୍ଞା ବୋଲୁଛ? ବୁଢ଼ୀ ମା, ଆଜ୍ଞା ବୋଲିବନି, ତମର୍ ପୁଅ ପରା, ଇନ ବସ ବଏଲା। ଏ ଗୋ ଆଜ୍ଞା ବୋଲି ଡରେ ଆଜ୍ଞା ବୋଲିତେ। ତମର୍ ଜନମ୍ କଲା ପୁଅ ଆମେ, ତମେ ଇନ ବସ। ଏ ବୁଆ, ସେ କହୁଛନ୍ ଯେ ବଡ଼ ଲୋକ୍ ବୋଲି, ଇଟା ଆଜ୍ଞା ବୋଲବି? ଏନ୍ତା ଆଜ୍ଞା ବୋଲବି କେଁ? ବୋଲକେ ତେଣୁ ବସନୁ ହେନ, ଆଉ ସେଟା ମାନେ ଲେଖଲା, ସେ ମା ନାଁ, ସେ ବାପର୍ ନାଁ, ସେ ମା ଘର, ହେଟା ମାନେ ସବୁ ଲେଖଲା, ୟା ତ କିଛି ନି।
କିଛି ନି ହେ।
ଆରୁ ଗୁଟେ କଥା ଶୁନ। ଏ ବିଜର ମା, ଇ ନାନୀ, ହେ ଭାଲୁ, ମୁଇଁ ସତ୍ କଥା କହେସି। ପହୁର୍ କି ହେଲାନ ମା ଏ କାଲିଆ ଯୋଜନା ପରେ ମିଲବାରୁ 100 ଟଙ୍କା ଲେଖା। ଏ ନାନୀ ମନେ କହିଲ ରେ, ମତେ ସୁର୍ କରିଦେଲ ତମେ ରେ, ଏ ପଇସା ଉଠେଇ ନେଲ ରେ ମନ, 100 ଟଙ୍କା ଲେଖା ଲାଗ୍ସି ବୋଲଛନ୍। ଆ, ମୋର୍ନୁ ନେଇଥିବୁ, କର୍ମା, ଅଁରା ପିଲା କଲା, ଅଁରା ପିଲାକୁ ତ ନି ମିଲଲା, ହେଁ? ଅଁରା ପିଲାକୁ ତ ନି ମିଲଲା ରେ କାଲିଆ ଯୋଜନା। ଏ ବିଜର ମା, ଆମକୁ ଭେଟି ଟିକେ ମିଲବା, ଆମେ ଯିମା କର୍ମା ବୋଇଲେ। ଇଟା କିଏ, ଭୁଲାର କନ୍ୟା, ତମର୍ ଘର। ଆରୁ ହେ ନାନୀ, ମୁଇଁ, ଆରୁ ସେ ଭଗବତୀ, ରବିର କନ୍ୟା, ହଁ, ସବ୍ ଯାଇଥିଲୁ ଲୋ। ତେହେରୁ ପଛେ ଗଲେ ଥୋତଲୋ, ଆନ୍ଦର ବା, ଆନ୍ଦର ମା ନାଥି, ଥୋତଲୋ ତାକର ମା ନାଥି। 100 ଟଙ୍କା ଲେଖା ଦେଲୁ, ଇ ଭଗବତୀ, ଭୂତା, ଭୁଲା କନ୍ୟା, ମୁଇଁ ତମର ଘରର ସବେ ଗଲୁ। ସେନୁ ପରେ ବଏଲୁ ଗୋ, ସବୁ ହେନ୍ତା ଲେଖଲା ପରେ ବଏଲୁ, 100 ଟଙ୍କା ଲେଖା। ଏ ନାନୀ, ତମେ ମତେ ସୋର୍ କରିଦେଲ ହେଁ। ମୁଇଁ କାଲିଆ ଯୋଜନାକେ ଆଇଲେ ନାନୀ, ଇଟା ଅସତ୍ କଥା ନି କହେବା, ଠିକ୍ ରେ ବିଜୟ ମା ବଲବ, ତମେ ମତେ 100 ଟଙ୍କା ଦେଇଛ, ଭତ୍ତା ପାଇଲେ ଫିରେଇ ଦେମି। ଆଉ ତମକୁ 200 ଟଙ୍କା ଦେମି ନାନୀ, ସାବୁନ ମାଖବ। ଲାର୍ ଦେମି 200 ଟଙ୍କା ନାନୀ ସାବୁନ। ଏ ମତେ କାନେ ଦେବୁ ଲୋ ପାଇଲେ? ନାଇଁ, ନାଇଁ, ତମେ ମୋରଟା ଭରି ଦେଇଛ, 15 ଦିନ ଗଲା ମୁଇଁ ଭତ୍ତା ପାଇଲେ ସିନେ ତମକୁ 100 ଟଙ୍କା ଦେମି। ଆଉ ମତେ କହିଦେଲ, ତମେ ଶୁନେଇ ନେଲ ଯେ ସୋର୍ ପାଇଲି, ତମେ ସାଙ୍ଗେ ମାନେ ଆନିଛ, ଟଙ୍କା 100 ନି ଦେମି, ସାବୁନ 10 ଖଣ୍ଡ ଘିନି ଦେମି ନାନୀ ମାଖବ ବୋଇଲି। ଯେ ଦେଖ ତ, ସେଟାକେ ଆର୍ କରୁଛୁ, ଏ ଯେ ପଢ଼ବା, ସେ ଥୋତଲୋ ନ ବୁଝସୁ। ଏ ଗୋ ନି ପେପର ବାଣ୍ଟୁଛନ୍।
ସବୁ ଜାନସି।
ହଁ, ସବୁ। ଯେ ଆଗ ଥୋତଲୋ କେନ୍ତା ନି ହେବା ଗୋ, ତତେ 1000 ଥିଲେ ନି ପଡ଼ସି କରି ବୋଇଲି। ଏ 1000 ଅଛେ ମୋରଟା, ସେ କଥା ଥି ବୋଇଲି। ବୋଲକେ ତ ଦିନେ ଯିବ ତ। ବେଡ଼ି ହଉ, ମାର୍ ଗର୍ଭେ ଯେତ୍କି ଜନମ୍ ହେଇଥିବେ, ମାକେ ସଭେ ସମାନ।
ପୁଅ ଝି। ବୁଝୁଛୁ? ସବେ ସମାନ। ଆଉ କେନ୍ ଝି ବଡ଼ ଆଉ କେନ୍ ପୁଅ ବହ ମାନେ କହେସନ୍ ଯେ ତାର୍ ସେ ଝି କେ ତାର୍ ସେ ତାକେ ମାନେ ବସି ମା ସିନା ଜାନବା ପୁଅ ଝିଅର କଥା। ହେଁ, ଯେତ୍କିଟା ପୁଅ ଝି ମା ଜନମ କରିছে ମା ଲେଖେ ସମାନ। ବୁଝୁଛୁ? ଆଉ ସେ ଉଞ୍ଜା ଘରର ଝି ମାନେ ବହ ମାନେ ଅଛନ୍ ଯେ ସେ ତାକେ ବଡ଼ ଆଉ ସେ ତାକେ ବଡ଼ ବର୍ସନ୍ ବାବୁ, ଇଟା ଆମର୍ ଘରର କଥା ନୁହେଁ ସେ କି ତମର୍ ଘରର କଥା ନୁହେଁ ସେ, ପୃଥ୍ୱୀ ହେନ୍ତା ଚଲୁଛି। ଫୋନ୍ ବି ଟାୱାର ନି ଆସେ ତମର୍ ଘର ମାନଙ୍କୁ। ନିଜେ କଲେ ଟାୱାର କେନ୍ତା ହେଇଯାଏସି। କହିଦେବୁ ତୋର୍ ମା ବାବୁ ଇଏ କି ଇଏ।
ଶାଶୁ ଘର ମିଳିଲେ ମାମୁଁ ଘର ଭୁଲିଯାଅ।
ହଁ, ଭୁଲିଯାଅ।
ଆରୁ ଶାଶୁ ଘର ମିଳିଲେ ମା ବୁଆକେ ଭୁଲିଯାଅ, ନାନୀ ବହେନକେ ଭୁଲିଯାଅ।
ଇଛେନ୍ ଆମର୍ ଟାଇମ୍ କାଣା ଜାଣିଛୁ? ମୁଇଁ ତତେ କହୁଛେଁ, ମୁଇଁ ପୁରାନା ଲୋକ, ମୁଇଁ ବି ପଢ଼ିଛେଁ ପା। ହଁ, ଇଛେନ୍ ଆମର୍ ଟାଇମ୍ ଯେନ୍ ହେଲାନ ଯେ ତୋର୍ ମାମାର୍ ଟାଇମ୍ ମୋର୍ ଟାଇମ୍ ଯେନ୍ ହେଲାନ ଯେ ଇହାଦେ ତମର୍ ଘର ଇ ମୁଇଁ ଉର ଘର ବୁକରା ମୁରା ବୈତପାଲି ହେନ୍ତା ବୁଲବାର୍ ଟାଇମ୍ ଆମର୍ ହେଲାନ ଇଛେନ୍, ବୁଝୁଛୁ? ଝି ଘର୍ ମାନେ ଆମର୍ ଟାଇମ୍ଟା। ଆଉ ଅଠୁ କନୁ ଆଉ ଘରେ ଥାଇକରି ଆମେ ବୁଗୁଡ଼ି ହେଇକରି କବାର୍ କରୁଛୁଁ। ଆମର୍ ଟାଇମ୍ ତ ଏଛେନ୍ ଝି ମା ଘର୍ ଟୁଟଲା, ଝି ଘର୍ ମାନେ ମା ଘର୍ ହେଲାନ, କାଣା ବୁଝୁଛୁ?
ହଁ।
ଆମର୍ ଟାଇମ୍। ହଁ, ସେଟା।
ତୁଇ କେତେ କେତେ ପଢିଛୁ ମାମା?
5 ପଢିଛେଁ।
5? ସେ ବେଲେ 5 ବି ବଢ଼େ ଗୁରୁତ୍ୱ
ହଁ, ସେ ବେଲେ 5 ପଢିଛେଁ, ସବୁ ସୁର ଅଛି। ସବୁ ଗୁଠେଲି ବୋଲା।
ତମର ବେଲେ କାଣା କାଣା ପଢୁଥିଲ?
ହେଟା ତ ପଢୁଥିଲୁ ବୁଆ, ହେଟା ଇଂଲିଶ ବେଲେ ABCD, ସେ APA BAG bag CR car ହେନ୍ତା ନା ମାନେ ମୂଲୁ ବାହାରୁଥିଲା। APA BAG bag CR car DN dam INK ink pot May fat boy, this is a boy, that is a boy, ହେନ୍ତାଟା ମାନେ ତ ପଢିଛୁ ବା।
ଓ, ପଢୁଥିଲ ହେତେ?
ହେଁ?
ସୋର ସୋର ହଉଛି?
ସବୁ ସୁର ହଉଛି। 25 କେନ୍ଦା ପଣିକିଆ, 25 କେନ୍ଦା ପଣିକିଆ।
ପଣିକିଆ ଟିକେ ଟିକେ ଜାଣିଛୁ?
ହଁ, ପଣିକିଆ ଜାଣିଛେ ଯେ ଏବେ ଭୁଲି ଗଲି ନ ବୁଆ। 2 କେ 2, 2 ଦୁଟା 4, 2 3 6, 2 ଚଉ 8, 2 ପଞ୍ଚା 10, 2 12, 2 16 14, 2 ଅଷ୍ଟା 16, 2 9 18, 2 10 20। 3 କେ 3, 3 3 6, 3 3 9, 3 ଚଉ 12, 3 ପଞ୍ଚା 15, 3 16 18, 3 10, ହେନ୍ତାଟା ମାନେ ଯେନ୍ ଯେ କେତେ ବି।
ଆଉ କଥାନି ମାନେ କାଣା କାଣା ପଢୁଥିଲ?
କଥାନି କୁଆ କଥାନି ସେ ଗୁଡ଼ି ପକାଟା ସେ ହେନ୍ତାଟା ମାନେ ଗା ଯେନ୍ଟା ଆମର୍ ବେଲେ ପଢୁଥିଲୁ ଯେ ଆମର୍ ବେଲର୍ ପାଠ ଗୁଦୁ କଣ ଏବେ ମେଟ୍ରିକ୍ ନି ପାଠ। ଆମେ 5 ପଢ଼ିছি ଯେ ତୁମର ମେଟ୍ରିକ୍ କ୍ଲାସର ପାଠ ସବୁ କହିଦେମି, କାଁ ବୋଲଛୁ? ହଁ।
ଇଂଲିଶରେ କାଣା କାଣା ପଢୁଥିଲ?
ହେଟା ପିକ୍ଚର ବୁକ୍ ବୋଲି ଗୋଟେ ବହି ଗୋଟେ ପହେଲା ବାହାରିଥିଲା, ବନ୍ଦୋବସ୍ତ ଯେନ୍ତା ବାହାରସି। ପିକ୍ଚର ବୁକ୍ ବୋଲି ଗୋଟେ ବହି ଜାଣିଛୁ? ତାର ନା ପିକ୍ଚର ବୁକ୍ ଏଡ଼କିଟା ହେତି ଥିଲା ABCD G F G।
ଇହାଦେ ଜିନିଛୁ ABCD Z ତକ?
ABCD ଜାଣିଛେ ଯେ ଭୁଲେଇ ଗଲି ନ ଗଲା।
ABCD Z ତକ କହିଦେଖ ତ କେନ୍ତା କେନ୍ତା।
ନି, ହେଟା ଟିକେ ଦେଖଲେ ନି, ABCD E F G I ଏଟା ହେନ୍ତାଟା ମାନେ ଟିକେ ଅଧେ ସେ ବହି ଦେଖିଲେ ସବୁ ଜାଣିଦେବୁ, ବହି ଟିକେ ଦେଖିଦେଲେ।
ହଁ।
ହଁ।
ଆଉ ଗଣିତ ଯେ?
ଗଣିତ ହେଲା ମେସାଣ କଟାଣ ଗୁଣନ ହରଣ ଜାଣିଛେ ସବୁ। ମେସାଣ କଟାଣ ଆମେ କରସୁଁ ଯେ ରେ ବାବୁ, ଇ ମେସାଣ କଟାଣ ଯେତ୍କି ତୁ ଦିଆ ମୁଇଁ ଜାଣିଛେ, ତୋତେ ମୁଇଁ ହାତେ ବତେଇ ଦେଲି ଆନବୁ। ଏବେ ଏନ୍ତା ଚିହ୍ନା ମାନେ ଦେସନ୍, ଜାନୁଛୁ? ଦେଖ, ଇଟା ଏ ହେଲା କି ନି? ମୋର୍ ଆଡ଼େ ଦେଖ, ଇଟା ଏ ହେଲା କି ନି?
ଏନ୍ତା ଲେଖ, ମୁଁ ଏନ୍ତା।
ଇଟା ଏ ହେଲା କି ନି? ଇନୁ ଗା ଏ ହେଲା କି ନି? ୟା ଦେ, ଇନ ଏକକ, ଇନ ଦ ହେଲା କି ନି? ଇଟା ଦ, ଇନ ଗୁଟେ ଗା ଦେ ମେସାଣଟା, ବୁଝୁଛୁ? ଇନ ତାଲବ୍ୟାସ, ଇନ ଗୁଟେ ଗା, ଇନ ହ, ଇନ ଗୁଟେ ଗା। ଆମର୍ ବେଲର୍ ପାଠ ଏକକ, ଦଶକ, ଶତକ, ହଜାର। ହେଁ, ହେ ଚାରିଟା ତା କହିଦେଇଛି। ମାଷ୍ଟର ଡାକବା 1935, ମୁଇଁ ତତେ କହୁଛି। 1935 ବୋଲବା, 1000 ବେଲାଟା ହ ନେ ଲେଖିବୁ, 900 ବେଲାଟା ତାଲବ୍ୟାସ ନ ଲେଖିବୁ, 35 ବୋଲବାଟା ଏକକ ଦଶକ ନ ଲେଖିବୁ। ହେଁ, ତଲକେ ତଲ ଆନବୁ, ମେସାଣ କରବୁ। ମେସାଣ କରବୁ, ଗୁଟେ ବି ନି ବୁଲାବା। ଏକକ ଘରୁ ମେସାଣ କରା ଆନବୁ, ଏକକ ଘରୁ ନି ବୁଝଲୁ? ଏକକ ଘରୁ ମେସାଣ କରା ଆନବୁ ଯେ 18 ହେଲା। ମୁଇଁ ତତେ କହୁଛି, ସେ ଯେନ୍ ଯୁଗ ଦୁଇଟା ଥିବା 18 ହେଲା। 18 ହେଲା ବେଲକେ ସେ ଏକକ ଘର ନ କାଣା ରହେବା? 8 ରହେବା। ନାଇଁ, 18 ହେଲା କି 8 ରହେବା କି ନି? ଏକ ହାତେ ରହେବା, ବୁଝିଲୁ? ହେନ୍ତା ମେସା ହଜାର ନ ଟୁଟବା, ନି ବୁଝିଲୁ? ହେତ୍କି ଦୂର ବୁଝେଇଦେମି ତତେ। ଆମର୍ ଛୁଆମାନଙ୍କୁ ମୁଇଁ ସବୁ ପାଠ।
ଯେ ତୋର ନାତି ନାତନ ମାନକେ କଥା ନି କହିଛୁ କି ନାଇଁ?
ମୋର୍ ନାତି ମାନକୁ, ନାତେନ୍ ମାନକେ କଥା ନି କହିନେସି, ତୁଇ କେନ୍ ସତ୍ ଏତ୍କି ଛୋଟ୍ ଛୋଟ୍ ବେଲୁଁ ଏନ୍ତା ସିମେଣ୍ଟ ଘର୍ ରନ୍ଧା ଘର୍ ନ ଛୋଟ୍ ଛୋଟ୍ ଥିଲେ ବେଲୁଁ 100 ଯାକ୍ ଅଙ୍କ ରଙ୍ଗ ଥି ଏଡ଼େ ଏଡ଼େ କରି ରଙ୍ଗ ଥି 1, 2, 3 କରି 100 ଯାକ୍। 100 ସରିଲେ ତ 101 ହେବା। ଛୋଟ୍ ଛୁଆମାନଙ୍କୁ 101 ଧରାବୁ କି 100 ଯାକ ବୁଆ?
ତ ମାଷ୍ଟର ମାନେ ପିଟୁଥିଲେ କି ତମର ବେଲକେ?
ହଁ, ପିଟୁଥିଲେ। ପିଟୁଥିଲେ ଯେ ବୁଆ, ତେହେରୁ ଆମର୍ ଛୁଆମାନେ ତୋତେ ମୁଇଁ ବୁଝେଇ ଦଉଛେଁ। ଏଡ଼େ ଏଡ଼େ କରି ଲେଖିଦିଏ ଯେ 11 ଯେ 10 ଗଲେ 11 ହେବା। ହେବା କିନି ଯେ ଦୁଇଟା ଏକ ହେବା କିନି? ଛୋଟ୍ ଛୁଆମାନଙ୍କୁ ଏନ୍ତା ଲେଖ୍ସନ୍ ମାଷ୍ଟର ପରେ। ଇ ସବୁ ଇ କଟକିଆ ମାଷ୍ଟର ମୁଇଁ ଯାଇଥିଲି ଆଜ୍ଞା ବସ ବଲସି ଏବେ ଯେ। ଆରୁ 11 ଲିଖବୁ ଏନ୍ତା, ଶୁନ୍। ଛୁଆମାନଙ୍କର ପାଠ 11 ଏନ୍ତା ଲିଖବୁ ଯେ ଫେର୍ ଟିକେ ଏତ୍କି ଛାଡ଼ି କରି, ୟା ଏ ବାବୁ, ଏତ୍କି ଫେର୍ ଛାଡ଼ି କରି 12 ଲିଖିଦେଲି। ଛୁଆମାନେ ଜାନବି ଲୁଡ଼ପୁଡ଼ ନେଇ। 11 ଲିଖିଦେବୁ, ଫେର୍ 3 ଆଙ୍ଗୁଠି ଛାଡ଼ିଦେବୁ, ଫେର୍ 12, ଫେର୍ 3 ଆଙ୍ଗୁଠି ଛାଡ଼ିଦେବୁ, ଫେର୍ 13 ଲିଖିବୁ। ତେରୁ ତେରୁ ଛୁଆମାନେ ଧଡ଼ାକ ଧଡ଼ାକ ଜାନବେ। ହଁ, ଏନ୍ତା ଏନ୍ତା ଆମ ଛୁଆଙ୍କୁ ମୁଇଁ ବୁଧୁ ବାଟିଠି ଲେଖିକରି ଏନ୍ତା ରଙ୍ଗ ଶିଖେଇଛେଁ। ସବୁ ଛୁଆମାନେ ପାଠ, ଆମର ଛୁଆମାନେ କମ୍ ପାଠ ଜାନୁଛନ୍।